ସ୍ୱାଧୀନତାର 6 ଦଶନ୍ଧି ପରେ ବି ରାଜ୍ୟର ବିଭିନ୍ନ ଅଞ୍ଚଳ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ରହିଛି। ସେଭଳି ଏକ ଅଞ୍ଚଳ ହେଉଛି ସମ୍ବଲପୁର ଜିଲ୍ଲାର ଜମନକିରା ବ୍ଲକ। ଏହି ଅଞ୍ଚଳର 6ଟି ଗାଁ ବର୍ଷକୁ 4 ମାସ ଜଳବନ୍ଦୀ ହୋଇ ରହୁଛନ୍ତି, କିନ୍ତୁ ସରକାରଙ୍କ ଏଥିପ୍ରତି ଟିକିଏ ବି ନିଘା ନାହିଁ।
ବର୍ଷା ଆସିଲେ ଚିନ୍ତା ପଡ଼ିଯାଏ ଡିମିରିମୁଣ୍ଡା ପଞ୍ଚାୟତର ଲୋକଙ୍କର। ଖର୍ଲା ନଦୀର ବନ୍ୟା ପାଣି ବଢ଼ିବା ସହ ଜଳବନ୍ଦୀ ହୋଇଯାଆନ୍ତି 6ଟି ଗାଁରେ ଲୋକ। ବର୍ଷର ପାଖାପାଖି 4 ମାସ ଡଙ୍ଗା ହିଁ ସେମାନଙ୍କର ସାହା ଭରସା ସାଜିଥାଏ। ବାଣଣ୍ଡାଗଡ଼, ଲେପେକାନି, କରଙ୍ଗାମାଲ, ବଡ଼କୁଦର, ବାବେଜୋରି, ଛେପରାବେଡ଼ା ଗାଁର 6000 ଲୋକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୋଲଟିଏ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍।
ନାଇଁ, ନଦୀର ଲାଗି ଆମର ଶିଶୁ ମନ୍ଦିର ନେ ଯେନ୍ ଛୁଆମାନେ ଦେଇଛୁ, ଏଇଟା 3 ଦିନ ଆଗନୁ ଆମର ଥିଲା ଯେ କ୍ୱାର୍ଟରଲି ଏକ୍ଜାମ, ସେଟା ବି ଲେଖି ଦେଇ ନି ପାରି। ଏ ନଦୀର ଲାଗି ଆମେ ଏତେ ହଇରାଣ ହଉଛୁ। ଏଛେନ୍ ତ ଦେଖିଲେ ଆପଣ ବି ଦେଖିଲେ ନଦୀ ବୋଲେ କେତେବେଳେ ଡୁଙ୍ଗା ତଲକେ ପଳେଇ ଯାଉଛେ, କେତେବେଳେ କାଣା କରୁଛେ, ଏତେ ପରେଶାନ ହଉଛେ ଆମେ ଆଉ କହିବାର ସେଟା କହିକିରି ଆମକୁ କଥା ପ୍ରକାଶ କରିନି ହେବାର। ହେଲେ ବି ତ ଆମର କଥା କିଛି ଆଉ ସରକାର ଶୁଣି ନି ପାରବାର। ଆମେ ଏନ୍ତା ହିଁ ଅନ୍ଧା ଭିତରେ ଅଛୁଟା ଅଛୁ, ଆଉ କାଁ କରମୁ।
କିନ୍ତୁ ସରକାରକୁ ଯେତେ କହି କୁହାକରି ଯେତେ କାଁ କଲେ ବି ସେ ଆଉ ଶୁଣବାର ନି। ଆମେ ଏଠି 5000 ଲୋକ ଅଛୁ, ଆଉ କିଛି ପୁଲର ବ୍ୟବସ୍ଥା ନି କରବାର କି କିଛି ବି କରବାର ନି। ଯେନ୍ ଏଇଟାକେ ଅନ୍ଧାର ଭିତରେ ଆମେ ସେ ପଡ଼ିକିରି ଅଛୁ।
ଖର୍ଲା ନଦୀ ଯୋଗୁଁ ବର୍ଷ ବର୍ଷ ଧରି ପ୍ରଭାବିତ ହେଉଛନ୍ତି ଜମନକିରା ବ୍ଲକର ଡିମିରିମୁଣ୍ଡା ପଞ୍ଚାୟତର ଲୋକ। କିନ୍ତୁ ସେମାନଙ୍କ କଷ୍ଟ କଥା ଜାଣି ମଧ୍ୟ ପ୍ରଶାସନ ଚୁପ୍ ରହିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ କେବେ ତିଆରି ହେଉଛି ଖର୍ଲା ନଦୀ ଉପରେ ପୋଲ, ତାହା ଦେଖିବାକୁ ବାକି ରହିଲା। ଜମନକିରାରୁ ରବୀନ୍ଦ୍ର ପ୍ରସାଦ ଦାନୀଙ୍କ ରିପୋର୍ଟ, କନକ ଟିଭି।